ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ସାହସପୁର ସେବା ସମବାୟ ସମିତିର ନୂତନ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ସାହସପୁର ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି କୈଳାସ ପାତ୍ର ବିଜୟୀ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ସମବାୟ ସମିତିର ନିର୍ବାଚନ ପାଇଁ ପଞ୍ଚାୟତର 13 ଜଣ ଡାଇରେକ୍ଟର 26 ତାରିଖରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେମାନେ ନିର୍ଦ୍ୱନ୍ଦ୍ୱରେ ପୂର୍ବରୁ ନିର୍ବାଚିତ ହୋଇଥିଲେ। ତେବେ ଆଜି ସଭାପତି ପଦବୀ ପାଇଁ ଶୁକ୍ରବାର ଦିନ ହରିବନ୍ଧୁ ନିର୍ଦ୍ଧାରିତ ସମୟ 10:30ରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଏହି ପଦବୀ ପାଇଁ କୌଣସି ପ୍ରତିଦ୍ୱନ୍ଦ୍ୱୀ ନିଜର ନାମାଙ୍କନ ପତ୍ର ଦାଖଲ ନ କରିଥିବା ଫଳରେ ସମ୍ପାଦକ ନାରାୟଣ ରାଉଳ, ପ୍ରସ୍ତାବକ ସଞ୍ଜୀବ ରାଉଳ, ସମର୍ଥକ ସୀମାଞ୍ଚଳ ରାଉତଙ୍କ ସମର୍ଥରେ କୈଳାସ ପାତ୍ରଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରାଯାଇଥିବା ଦାୟିତ୍ୱରେ ରଖିଥିବା ନିର୍ବାଚନ ଅଧିକାରୀ ପ୍ରମୋଦ ପ୍ରଧାନ ସୂଚନା ଦେଇଛନ୍ତି। ଏହାପରେ ସାହସପୁର ସରପଞ୍ଚ ସୁଶାନ୍ତ ସେଠୀ, ଚୁଙ୍ଗୁଡ଼ପୁର ସରପଞ୍ଚ ଜାଗିଲ ସେଠୀ, ଛାତ୍ର ବିଜେଡି ସଭାପତି ସୁଶାନ୍ତ ବଡ଼ତିଅ, ନାୟକ ସରପଞ୍ଚ ଫୁନ ମହାନ୍ତି ଏବଂ ସମସ୍ତ ଡାଇରେକ୍ଟର ନବନିର୍ବାଚିତ ସଭାପତିଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଜ୍ଞାପନ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ନବନିର୍ବାଚିତ ସଭାପତି ସମସ୍ତ ଚାଷୀ ଓ ଡାଇରେକ୍ଟରମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ସହଯୋଗ କାମନା କରିଥିଲେ।
ମୁଁ ସାହସପୁର ସୋସାଇଟିର ସଭାପତି। ମୁଁ ଆମର ନବନିର୍ବାଚିତ ଡାଇରେକ୍ଟର ଚାଷୀ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆଶା କରୁଛି ଆମର ଏ ସମବାୟ ସମିତିର କିପରି ଉତ୍ତରୋତ୍ତର ଉନ୍ନତି ହେବ, ସମସ୍ତ ଚାଷୀ ଭାଇମାନେ ଏବଂ ଆମର ଡାଇରେକ୍ଟର ବନ୍ଧୁମାନେ କିପରି ସହଯୋଗ କଲେ ଆମର ସୋସାଇଟିର ଆଗକୁ ଆହୁରି ଉନ୍ନତି ହେବ।
ଆଗକୁ ଶୁଣିବାକୁ ମିଳିଲେ, ପୂର୍ବରୁ ଏଇ ସୋସାଇଟିରେ ବହୁତ ଗୁଡ଼ାଏ ସମସ୍ୟା ପଡ଼ି ରହିଥିଲା, ଚାଷୀମାନେ ଯାହା ଅଭିଯୋଗ ଆସିଥିଲା। ବର୍ତ୍ତମାନ ତା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ବର୍ତ୍ତମାନ ସରକାର ତ ନୂତନ ଡିଜିଟାଲାଇଜେସନ୍ କରିଛନ୍ତି ସୋସାଇଟିର ଉନ୍ନତି ପାଇଁ, ଚାଷୀର ଉନ୍ନତି ପାଇଁ। ମୁଁ ଆଶା କରୁଛି ଚାଷୀମାନଙ୍କର କିପରି ଭାବେ ସମସ୍ୟାର ସମାଧାନ ହେଇପାରିବ, ଯଥାଶ୍ରେଷ୍ଠ ମୁଁ ଚେଷ୍ଟା କରିବି ଯଥାସମ୍ଭବ। ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ସାର, ବିହନ ସବୁ ସରକାରୀ ଦରରେ ସେମାନେ କିପରି ପାଇପାରିବେ ଆଉ ମଣ୍ଡିରେ ସମସ୍ତେ ଧାନ ଦେଇପାରିବେ, ସରକାରଙ୍କର ଯେଉଁ ମଣ୍ଡି ବ୍ୟବସ୍ଥା ଅଛି, ଏବଂ ସମସ୍ତେ କିପରି ଭାବେ ଫାର୍ମର ଆଇଡି କରିପାରିବେ, ସେ ଆମେ ଆଶା କରୁଛୁ ଶୀଘ୍ର ସମାଧାନ କରିବା ପାଇଁ।
ଧନ୍ୟବାଦ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍। ଅଗ୍ନିପଥ ଯୋଜନାକୁ ବିରୋଧ କରି ସାରା ଦେଶରେ କଂଗ୍ରେସ ଦଳ ତରଫରୁ ଯୁବ ବିରୋଧୀ ଏହି ଯୋଜନାର ପ୍ରତ୍ୟାହାର ଦାବିରେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ପାଟପୁର ଗାନ୍ଧୀ ଛକରେ ସତ୍ୟାଗ୍ରହ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଚାରିଆଡ଼େ ଅଶାନ୍ତି ଲାଗି ରହିଛି। ବହୁ ସ୍ଥାନରେ ଏହି ନିଯୁକ୍ତିକୁ ପ୍ରତ୍ୟାହାର କରିବାକୁ ନେଇ ଯୁବଗୋଷ୍ଠୀ ମଧ୍ୟରେ ଅସ୍ଥିରତା ଦେଖାଯାଇଛି। ଏହି ଯୋଜନାକୁ ବନ୍ଦ କରିବା ପାଇଁ ବିଭିନ୍ନ ସ୍ଥାନରେ ଧାରଣା, ବିକ୍ଷୋଭ, ଶୋଭାଯାତ୍ରା ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଉଛି। ସେହିପରି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ପାଇଁ କଂଗ୍ରେସ ଦଳ ତରଫରୁ ସତ୍ୟାଗ୍ରହ ଡାକରା ଦିଆଯାଇଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ସୋମବାର ଦିନ ପାଟପୁର ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବହୁ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇ ଦିନ 10ଟାରୁ 1 ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ମୋଦି ସରକାରଙ୍କ ଏଭଳି ଅଗ୍ନିପଥ ଯୋଜନାକୁ କେବେ ବି ସଫଳ କରାଇ ଦିଆଯିବନି। କଂଗ୍ରେସ ଦଳ ଏହାକୁ ଜୋରଦାର ବିରୋଧ କରିବ। 4 ବର୍ଷ କାର୍ଯ୍ୟ କରିବା ପରେ ଯୁବକ ସରକାରଙ୍କ ପାଇଁ ଅଲୋଡ଼ା ହୋଇଯିବ ଏବଂ ଯାହାଫଳରେ ତାର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର। ତେଣୁ ଏହି ନିଯୁକ୍ତିକୁ ସ୍ଥାୟୀ କରିବା ସହ ତାକୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରାଯାଇଛି। ପାଟପୁର ପୂର୍ବ ଡାକ ବଙ୍ଗଳାଠାରେ କର୍ମୀ ଓ କଂଗ୍ରେସ ଅନୁଗତଙ୍କ ସମାବେଶରେ ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ସହସ୍ରାଧିକ ଜନସାଧାରଣ 1 କିଲୋମିଟର ପଦଯାତ୍ରାରେ ବାହାରି ଗାନ୍ଧୀଛକ ସ୍ଥିତ ବାପୁଜୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆୟୋଜିତ ସତ୍ୟାଗ୍ରହ ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୋରା, ସୁଶାନ୍ତ ସ୍ୱାଇଁ, ମୁକୁନ୍ଦ ବରାଳ ପ୍ରମୁଖ ସହ ବିଧାୟକ ନିଜ ନିଜ ବକ୍ତବ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାଗଣ ଚିନ୍ତାଧାରା ସମ୍ପନ୍ନ ଯୋଜନା ତ ଦୃଢ଼ ବିରୋଧ କରିଥିଲେ। କଳା କୃଷି ଆଇନ ପ୍ରଣୟନ କରି ଜନମାନସରେ ନିନ୍ଦିତ ହେବା ପରେ ମୋଦି ସରକାର ପ୍ରତ୍ୟାହାର କରିବା ଭଳି ସେନାବାହିନୀର ଅଗ୍ନିବୀର ଯୋଜନାକୁ ପ୍ରତ୍ୟାହାର କରାଯିବା ନେଇ ଦାବି ରଖିଥିଲେ। ସତ୍ୟାଗ୍ରହ ସମାବେଶରେ ନିରାକାର ପ୍ରଧାନ, ରୋହିତ ଖୁଣ୍ଟିଆ, ଅର୍ଣ୍ଣବ ନାହକ, ଶଙ୍କର୍ଷଣ ଖୁଣ୍ଟିଆ, ସୀମାଞ୍ଚଳ ଗୌଡ଼, ମିତ୍ରାଭାନୁ ଦଳେଇ, ଉମାଶଙ୍କର ପାଢ଼ୀ, ଜଗନ୍ନାଥ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କଂଗ୍ରେସ ସାରା ଭାରତବର୍ଷରେ କାର୍ଯ୍ୟ ଚାଲିଛି, ଯେଉଁଟାକି ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି ଯେ ସରକାର ମେଜରିଟିରେ ଆସୁଛନ୍ତି, ମେଜରେଟର ଆସିଲା ପରେ ମନମୁଖୀ ଶାସନ କରୁଛନ୍ତି, ଯାହା ଆସିଲା ତା ପାସ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁଟା ଦେଶର ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି, ତାକୁ ପ୍ରତିବାଦ କରିବା ପାଇଁ କଂଗ୍ରେସ ଦଳ ଆଜି ଡାକରା ଦେଇଛନ୍ତି। ସାରା ଦେଶରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏହିପରି ଆନ୍ଦୋଳନ ଚାଲିଛି।
ଏହା କେତେ ଦୂର ଯଥାର୍ଥ ହେବ? ସରକାର ଏହାକୁ ଗ୍ରହଣ କରିବ କି ପ୍ରତ୍ୟାହାର କରିବା ପାଇଁ?
ସରକାର ଗ୍ରହଣ କରିବେ କି ନ କରିବେ, ଆମର ଦାବି ରହିବ ସରକାରଙ୍କ ପାଖରେ ଯେ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସବୁଯାକ କଣ୍ଟ୍ରାଚୁଆଲ ବେସିସ୍ କରିବାଟା ଦେଶ ପାଇଁ ବିପଦ। କାହିଁକି ଯେଉଁମାନେ ଦେଶର ସୁରକ୍ଷା ପାଇଁ ଜୀବନ ଦେଉଛନ୍ତି ଏବଂ ଦେଶର ଜନସାଧାରଣମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ କଣ୍ଟ୍ରାଚୁଆଲ ବେସିସ୍ରେ କଲେ ଦେଶ ସୁରକ୍ଷିତ ରହିବନି ଏବଂ ଦେଶର ଜନସାଧାରଣ ଧନ ଜନ କିଛି ଠିକ୍ ରହିବନି ବୋଲି ତାକୁ ପ୍ରତିବାଦ କରାଯାଉଛି।
ଯଦି ନ କରନ୍ତି ତାହେଲେ ଆଗକୁ କ'ଣ କରିବେ?
ସାର୍, ଆଜି ଯୋଉ ଅଗ୍ନିପଥ ଉପରେ କ'ଣ ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଶୁଣନ୍ତୁ, ଯେଉଁ ବିଜେପି ସରକାର ଯେଉଁ ମନମୁଖୀ ଶାସନ କରୁଛନ୍ତି, ଯେମିତି ଚାଷୀମାନଙ୍କ ପାଇଁ କଳା ବିଲ୍ ଆଣିଥିଲେ, ତାକୁ ପ୍ରତ୍ୟାହାର କଲେ, ସେମିତି ପ୍ରତ୍ୟେକ ବର୍ଷ କଂଗ୍ରେସ ସରକାର ଥିଲା ସମୟରେ 75,000 ପିଲାମାନଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ, ଇଣ୍ଡିଆନ୍ ଆର୍ମିରେ ନିଯୁକ୍ତି ଦେଉଥିଲେ। ସରକାର ଆସିଲା ପରେ 50,000 କରିଦେଇଥିଲେ। ଆଜି ଦେଖନ୍ତୁ, ଇଣ୍ଡିଆନ୍ ରେଲବାଇ ହଉ, ଇଣ୍ଡିଆନ୍ ଏୟାରଫୋର୍ସ ହଉ, ସବୁ ଯେଉଁ ପ୍ରାଇଭେଟକୁ ଯେଉଁ ବିକି ଦେଉଛନ୍ତି, ସେଥିପାଇଁ ଯେ ଏ ଜିନିଷଟାକୁ ମଧ୍ୟ ପ୍ରାଇଭେଟ ନ କରନ୍ତୁ ବୋଲି ପ୍ରତିବାଦ କରାଯାଉଛି।
ଆଜି ଧରାକୋଟ, ଗଞ୍ଜାମ ଜିଲ୍ଲାରେ ସ୍ପେସିଫିକ୍।
ଗଞ୍ଜାମ ଜିଲ୍ଲାରେ ସବୁ ବ୍ଲକରେ ସବୁ ଜାଗାରେ ଆନ୍ଦୋଳନ ଚାଲିଛି।
ଯଦି ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗକୁ କେମିତି କ'ଣ ଆନ୍ଦୋଳନ?
ଆଗକୁ ଜାରି ରହିବ ଆନ୍ଦୋଳନ। ଯଦି ଦେଶର ଭବିଷ୍ୟତ ଏବଂ ଦେଶର ଯୁବକ ଯୁବତୀମାନଙ୍କର ଲାଇଫ୍ ଉପରେ ଆସୁଛି, ତାପରେ କଂଗ୍ରେସ ଦଳ ତାଙ୍କୁ ସାଥ ଦେବ ଏବଂ ପ୍ରତିବାଦ କରିବ ଯେ ଏଇ ଯେଉଁ ଅଗ୍ନିପଥ ଆଇନ ଗୋଟେ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିଲା।
ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଦ୍ୱାରା ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି।
ତ କ'ଣ ଆଜି ଯୋଉ ରହିଛି ଆଇନ ଉପରେ ଯୋଉ ପ୍ରତ୍ୟାହାର କରିବା ପାଇଁ ଆପଣ ଯୋଉ ଆଜି ଯୋଉ ସତ୍ୟାଗ୍ରହ ଆନ୍ଦୋଳନ ହେଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ଦଳ ବହୁ ବର୍ଷ ପୂର୍ବରୁ ଇତିହାସ କହୁଛି ଯେ ଆମେ କଂଗ୍ରେସ ଦଳ ଭାରତରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ମାଧ୍ୟମରେ ଇଂରେଜମାନଙ୍କୁ ଭାରତରୁ ତଡ଼ି ଦେଇଥିଲେ। ତେଣୁ ଆଜି ଯେଉଁ ମୋଦି ସରକାର ଯେଉଁ ଭାରତର ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଅନ୍ୟାୟର ଯେଉଁ ଅଗ୍ନିପଥ ନିର୍ମାଣ କରୁଛନ୍ତି, ସେ ଅଗ୍ନିପଥ ନିର୍ମାଣକୁ ଆମେ ଆଜିର ସତ୍ୟାଗ୍ରହ ମାଧ୍ୟମରେ ଭାଙ୍ଗି ଚୁରମାର କରିଦେବାକୁ ଚାହୁଁଛୁ ଯେ ଏ ହେଉଛି ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର। ଛାତ୍ରମାନଙ୍କର ଦେଖନ୍ତୁ, ଚାକିରିରେ ଯଦି ପେନସନ୍ ନାହିଁ ତାହେଲେ ଟେନସନ୍ ଅଛି, ଯଦି ପେନସନ୍ ନାହିଁ ଚାକିରିରେ ଟେନସନ୍ ନାହିଁ। ଯଦି ଜଣେ ଚାକିରିଆ ରିଟାୟାରମେଣ୍ଟ ହେବେ, ତାହେଲେ ପେନସନ୍ ମିଳୁଛି, ସେ ଟେନସନ୍ ନାହିଁ, ତାକୁ ଶାନ୍ତିରେ ତା ଜୀବନ ଯାପନ କରିପାରୁଛି। ଆଜି ତ ପେନସନ୍ ଉଠେଇଦେଲେ, ତାପରେ ଆଜିକାଲି ଯେଉଁ ଚାକିରି ପାଇଁ ଗୋଟେ ଠିକା ନିଯୁକ୍ତି କରେ, ଯେଉଁଟାକି ଠିକା ପୋଷ୍ଟ ମାଷ୍ଟର ଆରମ୍ଭ କରି ସମସ୍ତ ପାଇଁ କରୁଥିଲେ। ବର୍ତ୍ତମାନ ଦେଶକୁ ରକ୍ଷା କରୁଥିବା ବୀର ଯବାନ ମାନଙ୍କ ପାଇଁ ଏକ ଠିକା ସଂସ୍ଥା ନିଯୁକ୍ତି କଲେ, ତାହା ହେଉଛି ଅଗ୍ନିପଥ। ମୋଦିଙ୍କ ଏହି ଅଗ୍ନିପଥକୁ ଆମେ ଜୋରଦାର ବିରୋଧ କରିବୁ। ଭାରତର ଆମେ ପ୍ରତି ମୁହୂର୍ତ୍ତରେ ସତ୍ୟାଗ୍ରହ କରି ମୋଦିଙ୍କର ଏଇ ଯେଉଁ ଅଗ୍ନିପଥ ଯୋଜନାକୁ ଭାଙ୍ଗି ଚୁରମାର କରିଦେବାକୁ ଚାହୁଁଛୁ।
ଯଦି ସେ ନ କରନ୍ତି ତାହେଲେ ଆଗକୁ କେମିତି କ'ଣ ରହିବ ଆପଣଙ୍କର?
ଜୋରଦାର ପ୍ରୟାସ ହେବ। ଭାରତର ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ଆମେ ଲଢ଼େଇ କରି, ସତ୍ୟାଗ୍ରହ କରି ଆମେ ନିଶ୍ଚିତ ଭାବରେ ସରକାରକୁ ଏଇ
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।